ଗାଇସ୍, ଇଏ ହେଉଛି ଆମ ସୋର ମାର୍କେଟ। ଆଜି ଆପଣଙ୍କୁ ସୋର ମାର୍କେଟ ବୁଲିକି ଦେଖେଇବି। ଏ ସୋର ମାର୍କେଟର ଟୋଟାଲି ଦେଖେଇବି ଆପଣଙ୍କୁ। ଗାଇସ୍, ଏପଟେ ସୋର ଷ୍ଟେସନ। ଇଏ ହେଉଛି ଗାଇସ୍ ଆଶ୍ରମ ଛକ। ଏଠି ଗୋଟେ ଆଶ୍ରମ ଅଛି, ଅନାଥ ଆଶ୍ରମ। ଇଏ ହେଉଛି ସେଇ ଆଶ୍ରମ। ଇଏ ହେଉଛି ଗାଇସ୍ ସିନେମା ହଲ୍ ଛକ। ଆଗରେ ଆମର ଗୋଟେ ସିନେମା ହଲ୍ ଥିଲା, ପାର୍ଥ ସାରଥୀ ସିନେମା ହଲ୍, ଯୋଉଠିକି ଏବେ ଟ୍ରେଣ୍ଡସ୍ ଲୁଗା ଦୋକାନ ଅଛି, ରିଲାଏନ୍ସ ଟ୍ରେଣ୍ଡସ୍। ଆଗକୁ ରାଧାନାଥ ସ୍କୁଲ ଅଛି। ଇଏ ହେଉଛି ରାଧାନାଥ ସ୍କୁଲ। ଏଠି ଗୋଟେ ଜିମ୍ ବି ଅଛି। ଏବେ ଆମେ ଯିବା ଚାଲନ୍ତୁ SN ହାଇସ୍କୁଲକୁ। ଇଏ ହେଉଛି ପଠାଣ ମହଲା।
ବି ଗୋଟେ ମସଜିଦ୍ ଅଛି। ଗାଇଜ, ଆପଣ ଯାହା ବି କୁହନ୍ତୁ ନା କାହିଁକି, ସୋରର ବ୍ୟୁଟି ହେଉଛି ସୋର ମସଜିଦ୍ ଆଉ ମନ୍ଦିର ଦୁଇଟାକୁ ସମ୍ମାନ ଦିଏ। ତ ଏବେ ପହଞ୍ଚି ସାରିଲେଣି, ଏସ୍ ଏମ୍ ସ୍କୁଲ ପାଖକୁ ପହଞ୍ଚି ସାରିଲେଣି। ତାର ଫୁଲ୍ ନାଁ ହେଉଛି ସତ୍ୟାନନ୍ଦ ହାଇସ୍କୁଲ। ଏଠି ମା କାଳୀଙ୍କ ମଣ୍ଡପ ଅଛି। ଏଠି କାଳୀ ପୂଜା ହୁଏ, ଦୁର୍ଗା ପୂଜା ବି ହୁଏ। ଆଗକୁ ଷ୍ଟ୍ରକ୍ଚର ପଡ଼ିଆ। ଏଟା ଆଜ୍ଞା ରାମନବମୀ ମହୋତ୍ସବ ହଉଥିଲା। ଏଇଠୁ ରାଲି ଯାଇଥିଲା, ବହୁତ ସମୟ ପର୍ଯ୍ୟନ୍ତ ରାଲି ଚାଲିଥିଲା। ପଡ଼ିଆ। ଚାଲନ୍ତୁ, ଏବେ ଯିବା କମାଣ୍ଡପୁରକୁ ଯିବା। ଗାଈ, ଚାଲନ୍ତୁ ଏବେ ଯିବା ସୋରର ଶେଷ ମୁଣ୍ଡକୁ। ଏ ହେଉଛି ସୋରର ମାଛ ହାଟ ବା ମେଡ଼ିକାଲ ଛକ ବି ଲୋକ କୁହନ୍ତି। ସାମ୍ନାରେ ମାଛ ହାଟ ଅଛି। ଆଜି ସଣ୍ଡେ, ସେଥିପାଇଁ ବହୁତ ଭିଡ଼ ଏଠି ମାର୍କେଟ। ଏପଟରେ ସୋର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଦେଖନ୍ତୁ, ସୋର ଗଭର୍ଣ୍ଣମେଣ୍ଟ ହସ୍ପିଟାଲ। ସାମ୍ନାରେ ଦେଖନ୍ତୁ, ଗୋଟେ ଲକ୍ଷ୍ମୀ ବସ୍ ଯାଉଛି। କ'ଣ ଆପଣମାନେ ଖୁସି ତ? ଆଗରେ ସୋର କୋର୍ଟ ଅଛି।
ସୋରର ଟାଉନ୍ ହଲ୍ ଅଛି। ଏ ସୋରରେ ଯେ ସବୁ ଫଙ୍କସନ୍ ହୁଏ, ଏ ଟାଉନ୍ ହଲ୍ରେ ହିଁ ହୁଏ। ଏବେ ଆମେ ଗମାଣପୁରକୁ ପହଞ୍ଚିଗଲୁଣି। ଇଏ ହେଉଛି ଗମାଣପୁର। ଆଗକୁ ଅଛି ଇସ୍କନ ଟେମ୍ପଲ। ଗାଇସ୍, ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଇଏ ହେଉଛି ଇସ୍କନ ଟେମ୍ପଲ, ଇସ୍କନ ସୋର। ଚାଲନ୍ତୁ ଆଗକୁ ଯିବା। ରାସ୍ତାଟି ଅନନ୍ତପୁରକୁ ଯାଇଛି। ଗାଇସ୍, ଏବେ ତ ଆମେ ପାଖାପାଖି ସୋରର ଲାଷ୍ଟ ଖଣ୍ଡକୁ ପହଞ୍ଚି ସାରିଲୁଣି। ମାନେ ଏଇଠୁ ହିଁ ସୋର ସରିଯାଏ ଆଉ ଆରପଟେ ବାହାନଗା ଷ୍ଟାର୍ଟ ହୁଏ।